ଆଜି ରାଜ୍ୟରେ ସର୍ବାଧିକ 13 କରୋନା ମୃତ୍ୟୁ। ରାଜ୍ୟରେ କରୋନା ସଂକ୍ରମଣରେ ଆଜି ସର୍ବାଧିକ ମୃତ୍ୟୁ ହୋଇଛି, 13 ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 6 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା ଓ କୋରାପୁଟରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 272କୁ ବୃଦ୍ଧି ପାଇଛି। ପୁଣି ଥରେ କହି ରଖୁଛୁ, ଆଜି ସର୍ବାଧିକ ରାଜ୍ୟରେ 13 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ଭିତରୁ ଗଞ୍ଜାମରୁ ରହିଛନ୍ତି ସର୍ବାଧିକ 6 ଜଣ ଏବଂ ଖୋର୍ଦ୍ଧା ଓ କୋରାପୁଟରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏବଂ ଏହା ସହିତ ରାଜ୍ୟରେ ବର୍ତ୍ତମାନ କରୋନା ଜନିତ ମୃତ୍ୟୁ ସଂଖ୍ୟା 272କୁ ବୃଦ୍ଧି ପାଇଛି, ଯାହା ଏକ ନିଶ୍ଚିତ ଭାବରେ ଚିନ୍ତାଜନକ କଥା। ଗୋଟେ ପଟେ କରୋନାକୁ ରୋକିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ଲୋକାଲ ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦିଓ ଗୋଟେ ପଟେ ଯାହା କୁହାଯାଉଛି ଗଞ୍ଜାମରେ, ଯାହା ଜିଲ୍ଲାପାଳ କହିଛନ୍ତି କି ଆଉ ପଜିଟିଭ ବାହାରୁ ନାହାନ୍ତି, ଯାହାକି ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। କିନ୍ତୁ ତା ସତ୍ତ୍ୱେ ଯଦି ଦେଖିବା ବର୍ତ୍ତମାନ କରୋନା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ରାଜ୍ୟରେ 272ରେ ପହଞ୍ଚିଲାଣି କରୋନା ମୃତ୍ୟୁ ସଂଖ୍ୟା। ଏ ସମ୍ପର୍କରେ